ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଚାର୍ଯ୍ୟ ମ୍ୟାଥ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା କିଛି ସର୍ଟ ଟ୍ରିକ୍ସ। ତ ସର୍ଟ ଟ୍ରିକ୍ସ ଆଜି କ'ଣ ଅଛି? ଆଜି ଏପିସୋଡ଼ରେ ଆମର ସର୍ଟ ଟ୍ରିକ୍ସ କ'ଣ ଅଛି ନା, ଆଜିର ଏପିସୋଡ଼ରେ ଆମର ସର୍ଟ ଟ୍ରିକ୍ସ ହେଉଛି 11 ଦ୍ୱାରା ଗୁଣନ। ତ 11 ଦ୍ୱାରା ଗୁଣନର ସର୍ଟ ଟ୍ରିକ୍ସ ଆଜି ଆମେ ଆପଣଙ୍କୁ କରି ଦେଖେଇବୁ। ତ ଚାଲନ୍ତୁ, ମୁଁ ଗୋଟେ ନମ୍ବର ନେଇ ନେଉଛି ଆପଣଙ୍କର 53212 ଗୁଣନ 11। ତ ନମ୍ବରଟି ମୁଁ ନେଇଛି 53212 ଗୁଣନ 11। ତ ଏଇଟାକୁ ମୁଁ 11 ଦ୍ୱାରା ଗୁଣନ କରିବି। ତ ଯେ ନମ୍ବରଟା ମୁଁ ନେଇଛି, ସେ ନମ୍ବର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ମାନେ ପୁରା ଷ୍ଟାର୍ଟରୁ ଗୋଟେ ଜିରୋ ଲଗେଇ ଦିଅନ୍ତୁ। ଜିରୋ କାହିଁକି ଲଗେଇଲି, ସେଟା ଆପଣ ପଛରେ ଜାଣିପାରିବେ। ତ ଜିରୋ ଲଗେଇଦେଲେ ଆପଣଙ୍କୁ ବେନିଫିଟ୍ ହେବ। ତ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର କ'ଣ ଅଛି ନା 2। ତ ଯାହା ଅଛି ତାକୁ ଏଜ୍ ୟୁଜୁଆଲ୍ ତଳକୁ ଓହ୍ଲେଇ ଦିଅନ୍ତୁ। ଯାହା ବି ଥିବ ଆପଣଙ୍କ ନମ୍ବରରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିବ ତାକୁ ତଳକୁ ଓହ୍ଲେଇ ଦେବେ, ଆଉ କିଛି ଆପଣ କରିବା ଦରକାର ନାହିଁ। ତାପରେ ଗୋଟେ ପରେ ଗୋଟେ ନମ୍ବରକୁ ମିଶାଇକି ତଳେ ଲେଖି ଚାଲିବେ। ତ ଦେଖନ୍ତୁ, ଏଠି 1 ଅଛି, 1 ପରବର୍ତ୍ତୀ ସଂଖ୍ୟା 2। ତ 1 ଆଉ 2କୁ ମିଶାଇଲେ ଆପଣଙ୍କର କେତେ ନା 3 ଲେଖିଦେଲେ। ତାପରେ ଏଠି 2, 2କୁ 1ରେ ମିଶାଇବେ କେତେ ନା 3 ଲେଖିଦେଲେ। ପୁଣି 3 2କୁ ମିଶାଇଲେ ଲେଖିଦେଲେ 5। ପୁଣି 5 3କୁ ମିଶାଇକି ଲେଖିଦେଲେ 8। ତାପରେ 0କୁ 5ରେ ମିଶାଇ ଦେଲେ ଆପଣଙ୍କର ହେଉଛି 5। ତ ମୁଁ ଏଇଥିପାଇଁ 0 ଲେଖିଥିଲି କି 0କୁ 5 ସାଙ୍ଗରେ ମିଶାଇକି 5 ଲେଖିପାରିବି। ଯଦି ଖାଲି ଆପଣ 5 ଯଦି ଲେଖିପାରିବେ, ମନେ ରହିବ ଲେଖିପାରିବେ, ନହେଲେ ଏମିତି 0 ଲେଖିଦେଲେ ଆହୁରି ସୁବିଧା ହେଇଯିବ ଆପଣଙ୍କୁ। ତ ଆମେ ଯେଉଁ ଅଙ୍କଟି ଆପଣଙ୍କୁ କରି ଦେଖିଲୁ, ତାହା ଠିକ୍ ଅଛି ନା ଜାଣି କେମିତି? ଚାଲନ୍ତୁ, କାଲକୁଲେଟର ମାରିବା ପାଇଁ ଆମେ ଚେକ୍ କରିନେବା। ତ ଆମ ପାଖରେ କାଲକୁଲେଟରଟି ଅନ୍ ହେଇଯାଇଛି। ତ ଆମେ ଯେଉଁ ନମ୍ବରଟି ନେଇଥିଲୁ ତାକୁ ମାରି ଚେକ୍ କରିବୁ, 53212। ତ 53212କୁ ଆମେ ଗୁଣନ କରିଥିଲେ 11 ସାଙ୍ଗରେ। ତ ଦେଖନ୍ତୁ, ଆମର ଆନ୍ସର୍ଟି ବାହାରିଛି 585332। ଦେଖନ୍ତୁ, ଆମର ଆନ୍ସର୍ ବାହାରିଛି 585332। ଦେଖନ୍ତୁ, ଆମର ସଠିକ୍ ଆନ୍ସର୍ ବାହାରିଛି। ତ ଆମେ ଦେଖନ୍ତୁ, 11 ଦ୍ୱାରା ଗୁଣନ ସଠିକ୍ ଆନ୍ସର୍ ବାହାର କରିପାରିଲେ। ଏବେ ଚାଲନ୍ତୁ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ଦେଖେଇବୁ। ମନେ କରନ୍ତୁ, ନମ୍ବରଟି ହେଉଛି 645929 ଗୁଣନ 11। ତ 645929 ଗୁଣନ 11 ଆମେ କେମିତି କରି ଦେଖେଇବୁ? ତ ମୁଁ ଯେମିତି ଏଜ୍ ୟୁଜୁଆଲ୍ କହିଥିଲି ଆପଣଙ୍କୁ ଯେ ନମ୍ବରର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ମାନେ ଷ୍ଟାର୍ଟିଂରୁ ଗୋଟେ ଜିରୋ ଲଗେଇଦେବା। ଏବେ ଯେମିତି କହିଥିଲି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ତାକୁ ତଳକୁ ଓହ୍ଲେଇ ଦେବା। ତ 9କୁ 9 ତଳକୁ ଓହ୍ଲେଇ ଦେଲି। ତାପରେ ଆପଣ ଗୋଟେ ପରେ ଗୋଟେ ଡିଜିଟ୍ ମିଶାଇ ଚାଲନ୍ତୁ। ତ 2କୁ 9ରେ ମିଶାଇଲେ ଆପଣଙ୍କର କେତେ? 11। ଏଇଠି ଗୋଟେ ମନେ ରଖନ୍ତୁ, ତ 11କୁ ମୁଁ ଡାଇରେକ୍ଟ ଲେଖିବିନି, 11ରୁ 1 ଲେଖିବି ଆଉ 1 କ୍ୟାରି ଫରୱାର୍ଡ଼, ମାନେ ଆଗକୁ ନେଇଯିବି। ଆମେ ଓଡ଼ିଆରେ କହୁ ନା କ'ଣ ନା ଧାର କରିକି ଆଗକୁ ନେବା। ତ 9 2 ଆପଣଙ୍କର କେତେ ହେଲା ନା 11। ତ 11ରୁ 1 ଲେଖିଲି। ତ ସେ 1 କ'ଣ କଲି ମାନେ 9 ଉପରକୁ କ୍ୟାରି ନେଇଗଲି। ପୁଣି 9 2କୁ ମିଶାଇବି। ତ 9 2କୁ ମିଶାଇଲେ ପୁଣି 11। ଏଠି ଆପଣଙ୍କର କ୍ୟାରି ଥିଲା 1। ତ 11 1 ମିଶି କେତେ ହେଲା ଆପଣଙ୍କର? 12। 12ରୁ 2, ପୁଣି କ୍ୟାରି ଗଲା 1 ଆପଣଙ୍କର। ତ ପୁଣି ଦେଖନ୍ତୁ, 5 ଆଉ 9କୁ ମିଶାଇବି। ତ 5 ଆଉ 9 ମିଶାଇଲେ ଆପଣଙ୍କର 14, କ୍ୟାରି ଥିଲା ଆପଣଙ୍କର 1। ତ 14 1 ଆପଣଙ୍କର କେତେ ହେଲା? 15। 15ରୁ 5, ପୁଣି ଗଲା କ୍ୟାରି 1। ପୁଣି ଆପଣ 4 ଆଉ 5କୁ ମିଶାଇବେ, କେତେ ହେଲା ନା 9। 9 1, ପୁଣି କ୍ୟାରି ଥିଲା, ମିଶିକି ହେଲା 10। ପୁଣି 0, ପୁଣି ଆଗକୁ ଗଲା କ୍ୟାରି 1। ପୁଣି 6 1 4 ମିଶିକି ଆପଣଙ୍କର 10, କ୍ୟାରି ଥିଲା 1, ମିଶିକି 11। ପୁଣି ଗଲା 1, ପୁଣି ଆଗକୁ ଗଲା କ୍ୟାରି 1। ତାପରେ 0 ଆଉ 1 ମିଶି, 0 ଆଉ 6 ମିଶିକି ଆପଣଙ୍କର କେତେ? 6। ଆଉ କ୍ୟାରି ଥିଲା 1, ମିଶିକି କେତେ ହେଲା ଆପଣଙ୍କର? 7। ତ ଆପଣଙ୍କର ଆନ୍ସର୍ କେତେ ନା 7105219। ତ ଆନ୍ସର୍ଟି ଆମର ଠିକ୍ ଅଛି କି ନାହିଁ ଜାଣିବା କେମିତି? ଚାଲନ୍ତୁ, କାଲକୁଲେଟର ମାରି ଚେକ୍ କରିନେବା। ତ କାଲକୁଲେଟରଟି ଅନ୍ ହେଇଯାଇଛି। ତ ନମ୍ବରଟି ମାରିବା ଆମର କେତେ ନା 645929। ତ ସଂଖ୍ୟାଟି ଆମର କେତେ ଥିଲା? 645929। ତମେ ଲେଖିଦେଲେ, ଗୁଣନ କେତେ ନା 11। ଦେଖନ୍ତୁ, ଆନ୍ସର୍ଟି ବାହାରିଛି ଆମର 7105219। କ'ଣ ଦେଇଛି ନା 7105219। ଦେଖନ୍ତୁ, ଆମର ସଠିକ୍ ଆନ୍ସର୍ ବାହାରିକି ଆସିଛି 7105219। ତ ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଏମିତିକା ଶାନଦାର ଟ୍ରିକ୍ସ ଆପଣ ଜାଣିବାକୁ ଚାହୁଁଥିଲେ ଆମ ତଳେ ଦିଆଯାଇଥିବା ଫେସବୁକ୍ ଲିଙ୍କରେ ଆମକୁ କମେଣ୍ଟ ମାଧ୍ୟମରେ ଦର୍ଶାନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଆପଣ କରୁନାହାନ୍ତି, ଜଲ୍ଦି ଜଲ୍ଦି ଆମ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।